ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ଦିଅନ୍ତୁ ଏବଂ ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, ଯାହାକି ସେମାନଙ୍କର ଉପାଦେୟ ହୋଇଥାଏ। ଆମେ କହି ରଖିଛୁ, ସର୍ବଦା ଆମେ teacher oriented, educational oriented, teacher recruitment oriented, teacher training oriented latest update upload କରିଥାଉ, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉପାଦେୟ ହୋଇଥାଏ। କହି ରଖିବୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖିବାକୁ, କାରଣ ସ୍କିପ୍ ବେଳେ କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ମିସ୍ କରି ଯାଇପାରନ୍ତି, ଯାହାକି ଅତି ଆବଶ୍ୟକ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମର ଅପଡ଼େଟ୍। ଆଜି ରହିଛି, ମୁଁ ଦୁଇଟି ଅପଡ଼େଟ୍ ବିଷୟରେ କହିବି, ଗୋଟିଏ ପେନ୍ସନ୍ ଏବଂ ଗୋଟିଏ ଡିଏ। ତ ଦେଖନ୍ତୁ, ବର୍ତ୍ତମାନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମହଙ୍ଗା ଭତ୍ତା 169.92% ରହିଛି। ତ ଇଏ ରହିଛି 28 ଫେବୃଆରୀର ନ୍ୟୁଜ୍। ଭୁବନେଶ୍ୱର, ଶିଳ୍ପ ଶ୍ରମିକଙ୍କ ପାଇଁ ସର୍ବଭାରତୀୟ ଖାଉଟି ମୂଲ୍ୟ ସୂଚୀ ପ୍ରକାଶ ପାଇଛି। ଏହି ସୂଚୀ ଅନୁସାରେ 2020 ଡିସେମ୍ବରରେ 118.8 ରହିଥିଲା, ଯାହା 2021 ଜାନୁଆରୀରେ 0.6 ପଏଣ୍ଟ ହ୍ରାସ ପାଇ 118.2 ପଏଣ୍ଟରେ ରହିଛି। ସେହିଭଳି ତାଳଚେର ଓ ଅନୁଗୁଳରେ ମଧ୍ୟ ଏହା 126.7 ପଏଣ୍ଟ ଥିବାବେଳେ ଜାନୁଆରୀରେ ଏହା 1.7 ପଏଣ୍ଟ କମି 125.4 ପଏଣ୍ଟ ରହିଛି। ସେହିପରି କଟକରେ 126 ଥିଲାବେଳେ 1.4 ପଏଣ୍ଟ କମି ଜାନୁଆରୀରେ 124.6 ପଏଣ୍ଟରେ ପହଞ୍ଚିଛି। କେନ୍ଦୁଝରରେ ମଧ୍ୟ ଏହା 124.6 ପଏଣ୍ଟରେ ରହିଥିଲା, ଜାନୁଆରୀରେ ଏହା 0.2 ପଏଣ୍ଟ ବଢ଼ି 124.8 ହୋଇଛି। ତ ଇଏ ରହିଛି ମହଙ୍ଗା ଭତ୍ତା ସମ୍ପର୍କିତ ସୂଚନା। ତ ଦେଖନ୍ତୁ, ଇଏ ରହିଛି। ଅନ୍ୟପକ୍ଷରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗର କର୍ମଚାରୀମାନେ ମଧ୍ୟ 171.6% ଭତ୍ତା ପାଉଛନ୍ତି। ଜାନୁଆରୀରେ 1.68% ହ୍ରାସ ପାଇ 169.92ରେ ରହିଛି। ଏହି ଦରକୁ ସେମାନେ ଏପ୍ରିଲ 1ଠାରୁ ପାଇପାରିବେ ବୋଲି ଜଣାପଡ଼ିଛି। ବ୍ୟାଙ୍କ କର୍ମଚାରୀମାନେ ବର୍ତ୍ତମାନ ସମୟରେ 85.2% ଭତ୍ତା ପାଉଛନ୍ତି। ଏହି ଭତ୍ତା 2% କମିଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟରେ 83.2% ସଂଶୋଧିତ ହାରରେ 24.5% ସେମାନଙ୍କୁ ମେ ମାସଠାରୁ ମିଳିବ ବୋଲି ଜଣାପଡ଼ିଛି। ବୀମା କର୍ମଚାରୀମାନେ ବର୍ତ୍ତମାନ ସମୟରେ 78.5% ପାଉଥିବା ବେଳେ 2% ହ୍ରାସ ପାଇଛି। ଫଳରେ ସେମାନେ 76.5% ମେ 1 ଠାରୁ ପାଇପାରିବେ ବୋଲି ସୂଚନା ମିଳିଛି। ସରକାରୀ କର୍ମଚାରୀଙ୍କ ଏବେ 17% ଭତ୍ତା ପାଉଛନ୍ତି। ବର୍ତ୍ତମାନ ଏହାକୁ 11% ବୃଦ୍ଧି ପାଇଛି। ଏହି ବୃଦ୍ଧି ପରିମାଣକୁ ସେମାନଙ୍କୁ 2020 ଜାନୁଆରୀରୁ 4%, 2020 ଜୁଲାଇ 3ରୁ 3%, 2021 ଜାନୁଆରୀରୁ 4%, ଜୁଲାଇରେ ବଳକା 4% ମିଳିବ ବୋଲି ଜଣାପଡ଼ିଛି। ତ ଏଇ ଯେଉଁ 11% ରହିଛି, 2020ରୁ ଜାନୁଆରୀରୁ 4% ମିଳିସାରିଛି। ତ ତାପରେ ରହିଛି 2020 ଜୁଲାଇରୁ ପାଇବେ 3%, ତାପରେ ପାଇବେ ଜାନୁଆରୀରୁ 4% ଆଉ ବଳକାଟା ପାଇବେ ଜୁଲାଇରୁ 4%। ଇଏ ରହିଛି ବଡ଼ ଅପଡ଼େଟ୍, ଯାହାକି ସରକାରଙ୍କର ରହିଛି ସୂଚନା। ତ ଇଏ ସଂକ୍ରାନ୍ତୀୟ ଆହୁରି ଗୋଟିଏ ନ୍ୟୁଜ୍ ରହିଛି, ଦେଖିବା। ମହଙ୍ଗା ଭତ୍ତା ଦେବାକୁ ସରକାର ପ୍ରସ୍ତୁତ, ମୋଦି ସରକାର ପ୍ରସ୍ତୁତ, କିନ୍ତୁ ରହିଛି ଲାଗିଛି ତା ଦେହରେ ଗୋଟିଏ କିନ୍ତୁ ରହିଛି। ଦେଖନ୍ତୁ, ଏ ଲାଟେଷ୍ଟ ନ୍ୟୁଜ୍ ରହିଛି। ନୂଆଦିଲ୍ଲୀ, Seventh Pay Commission, seventh CPC, latest news, central government employees। କେନ୍ଦ୍ରର ମୋଦି ସରକାର 55 ଲକ୍ଷ କେନ୍ଦ୍ର କର୍ମଚାରୀ ଓ 65 ଲକ୍ଷ ପେନ୍ସନ୍ ଭୋଗୀଙ୍କୁ ମହଙ୍ଗା ଭତ୍ତା ଦେବା ପାଇଁ ପ୍ରସ୍ତୁତ କରିନେଇଛନ୍ତି। ଏହାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି ଯେ ସରକାର ବର୍ଦ୍ଧିତ ରାଶି ଅର୍ଥାତ୍ 28ରୁ 30% ହିସାବରେ କର୍ମଚାରୀଙ୍କ ଆକାଉଣ୍ଟରେ ପଠାଇବେ। କିନ୍ତୁ ବର୍ତ୍ତମାନ 18 ମାସର ବକେୟା ରାଶି ବା ଏରିୟର ମଧ୍ୟ କର୍ମଚାରୀଙ୍କୁ ମିଳିଯାଉ, ଇଏ ସଂକ୍ରାନ୍ତୀୟ ରହିଛି ବର୍ତ୍ତମାନ ଉଦ୍ୟମ। ତ ଦେଖନ୍ତୁ, ଇଏ ରହିଛି। ଏଥିପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି ମିଳିଯାଉ ବୋଲି। କେନ୍ଦ୍ର କର୍ମଚାରୀଙ୍କ ଦାବି ସମ୍ପର୍କରେ କେନ୍ଦ୍ର ସହ କଥାବାର୍ତ୍ତା କରୁଥିବା ଜେସିଏମ୍ ଷ୍ଟାଫ୍ ସାଇଡ୍ର ଜାତୀୟ ପରିଷଦର ସଚିବ ତଥା ଏଆର୍ଏଫ୍ ସାଧାରଣ ସମ୍ପାଦକ ଶିବଗୋପାଳ ମିଶ୍ର କହିଛନ୍ତି, ଡିଏ ରାଶି ଜାରି କରିବାକୁ ସରକାର ରାଜି ହୋଇଛନ୍ତି। କର୍ମଚାରୀଙ୍କ ସଂଗଠନ ବର୍ତ୍ତମାନ ବକେୟା ନେବାକୁ ଜିଦ୍ ଧରିଛନ୍ତି। 2 ସପ୍ତାହ ମଧ୍ୟରେ କେନ୍ଦ୍ର ସରକାର ଓ କର୍ମଚାରୀ ସଂଗଠନ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ହେବାକୁ ଯାଉଛି। ତ ଇଏ ରହିଛି ବଡ଼ ଅପଡେଟ୍ ଯେ 2 ସପ୍ତାହ ମଧ୍ୟରେ ଇଏ ଉଚ୍ଚସ୍ତରୀୟ ବୈଠକ ପରେ ବାସ୍ତବରେ କରୋନା ସଙ୍କଟ ଯୋଗୁଁ କର୍ମଚାରୀ ଓ ପେନ୍ସନ୍ ଭୋଗୀମାନଙ୍କୁ ମହଙ୍ଗା ଭତ୍ତାର ପୁରୁଣା ହାରରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି।
କର୍ମଚାରୀମାନେ 21% ହାରରେ ମହଙ୍ଗା ଭତ୍ତା ପାଉଥିଲେ। କିନ୍ତୁ କରୋନା ସଙ୍କଟ କାରଣରୁ ଅର୍ଥନୈତିକ ଚାପକୁ ହ୍ରାସ କରିବା ପାଇଁ ସରକାର ପୁରୁଣା ହାର 17%କୁ ଲାଗୁ କରିଦେଇଥିଲେ, ଯାହାକି ଜାନୁଆରୀରେ ଯେଉଁ 4% ବଢ଼ିଥିଲା, ତାହା ଲାଗୁ ହୋଇପାରିନଥିଲା। ତ ଇଏ ରହିଛି ସୂଚନାଯୋଗ୍ୟ, ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ବୃଦ୍ଧି ପାଇଥାଏ। କିନ୍ତୁ କରୋନା ସଙ୍କଟ ଓ ଲକଡାଉନ୍ ହୋଇଥିବାରୁ ସରକାରୀ କୋଷ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଛି, ଯାହାକୁ ଦୃଷ୍ଟିରେ ରଖି ଏହା ଉପରେ ଦେଢ଼ ବର୍ଷ ଯାଏ ରୋକ ଲାଗିଛି। ତ ଇଏ ରହିଛି ମୋଦି ସରକାରଙ୍କର ସୂଚନା। ଇଏ ଗୋଟିଏ ରାଜ୍ୟର କଥା ରହିଛି। ତ ଦେଖନ୍ତୁ, ଇଏ ମଧ୍ୟ ରହିଛି Seventh Pay Commission latest news today। Tripura ସରକାର କର୍ମଚାରୀଙ୍କ ପାଇଁ ଖୁସିର ଖବର ଅଛି। ରାଜ୍ୟ ସରକାର ନିଜର କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ମହଙ୍ଗା ଭତ୍ତା 1 ମାର୍ଚ୍ଚ 2021ରୁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ, ତ୍ରିପୁରା ସିଏମ୍ ବିପ୍ଳବ କୁମାର ଦେବ ଟ୍ୱିଟ୍ କରି କହିଛନ୍ତି ଯେ ସରକାରୀ କର୍ମଚାରୀ ଓ ଅବସରପ୍ରାପ୍ତ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା 3% ବୃଦ୍ଧି କରିବାକୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ସିଧାସଳଖ ରାଜ୍ୟର 1 ଲକ୍ଷ ସରକାରୀ କର୍ମଚାରୀ ଓ 60,000 ପେନ୍ସନଭୋଗୀ ଉପକୃତ ହେବେ। ସେ ମଧ୍ୟ ଘୋଷଣା କରିଛନ୍ତି ଯେ ଏହା ରାଜ୍ୟର 1.90 ଲକ୍ଷ ପରିବାରକୁ ଆର୍ଥିକ ଲାଭ ଦେବ। ତ ଇଏ ରହିଛି ଗୋଟିଏ ବଡ଼ ଅପଡେଟ୍। ତ୍ରିପୁରାରେ ଅଲରେଡ଼ି ଇମ୍ପ୍ଲିମେଣ୍ଟ ହୋଇସାରିଛି, ମେ 1ରୁ ଆରମ୍ଭ ହେବ। ତ ଇଏ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ଆସିଛି। ପେନ୍ସନ୍ ଯୋଜନାରେ ଯୋଡ଼ି ହେଲେ ବିଡିଏ କର୍ମଚାରୀ। ଭୁବନେଶ୍ୱର, ଏଣିକି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ କର୍ମଚାରୀଙ୍କୁ ମିଳିବପେନସନ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ବିଡିଏ। ଅବସରପ୍ରାପ୍ତ ବିଡିଏ କର୍ମଚାରୀ ମଧ୍ୟ ପେନ୍ସନ୍ ବ୍ୟବସ୍ଥାରେ ସାମିଲ ହେବେ ବୋଲି ସୂଚନା ମିଳିଛି। ତ ଇଏ ରହିଛି ନୋଟିସ୍, ଦେଖନ୍ତୁ। All BDA including retired staff of BDA are requested to submit their name and spouse with the date of birth, photocopy of the Aadhaar card on or before 10/3/21 positively ଦିଆଯାଇଛି ନୋଟିସ୍। ତ ଇଏ ଦେଇଛି, ଦୀର୍ଘ ଦିନ ହେବ ଅନେକ ସମସ୍ୟା ଦେଇ ମଧ୍ୟ ଗତି କରୁଛନ୍ତି ବିଡିଏ କର୍ମଚାରୀ। ବିଳମ୍ବରେ ହେଲେ ମଧ୍ୟ ସରକାର ଓ ବିଡିଏ କର୍ତ୍ତୃପକ୍ଷ କର୍ମଚାରୀଙ୍କ ଦାବି ଶୁଣିଛନ୍ତି। ବିଡିଏ କର୍ମଚାରୀଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ନିଷ୍ପତ୍ତି ନିଆଯାଇଛି। ଏନେଇ ବିଡିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ଅବସରପ୍ରାପ୍ତ କର୍ମଚାରୀଙ୍କ ଲାଗି ଏହି ବ୍ୟବସ୍ଥା ଲାଗୁ ହେବ। ମାର୍ଚ୍ଚ 10 ତାରିଖ ସୁଦ୍ଧା କର୍ମଚାରୀ ଓ ଅବସରପ୍ରାପ୍ତ କର୍ମଚାରୀ ନିଜର ପତ୍ନୀଙ୍କ ନାମ ଓ ନିଜର ନାମ ଦାଖଲ କରିବାକୁ ବିଡିଏ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜନ୍ମଗତ ପ୍ରମାଣପତ୍ର, ଆଧାର କାର୍ଡ଼ର ଜେରକ୍ସ କପି ପ୍ରଦାନ କରିବାକୁ ସୂଚନା ଦିଆଯାଇଛି। ତ ଇଏ ରହିଛି ପେନ୍ସନ୍ ଯୋଜନାରେ ଯୋଡ଼ି ହେଲେ ବିଡିଏ କର୍ମଚାରୀ। ତେବେ ରାଜଧାନୀକୁ ସରସ ସୁନ୍ଦର କରିବାରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେବଳ ସେତିକି ନୁହେଁ, ସରକାରଙ୍କ ବିଭିନ୍ନ ଯୋଜନା ସାଧାରଣ ଲୋକଙ୍କ ପାଖରେ ବିଡିଏ କର୍ମଚାରୀ ପହଞ୍ଚାନ୍ତି। ଟ୍ୟାକ୍ସ କଲେକ୍ସନ୍ ହେଉ ବା ସ୍ମାର୍ଟ ସିଟିର ଉନ୍ନୟନ କାର୍ଯ୍ୟ, ସବୁଥିରେ ଆଗରେ ଥାନ୍ତି ବିଡିଏ କର୍ମଚାରୀ। ସହରରେ ବେଆଇନ ଭାବରେ ଥିବା ଜବରଦଖଲ ଉଚ୍ଛେଦ କରି ସ୍ମାର୍ଟ ସିଟିକୁ ସ୍ମାର୍ଟ କରି ଗଢ଼ି ତୋଳନ୍ତି ବିଡିଏ କର୍ମଚାରୀ। ମହାମାରୀ କରୋନା ମୁକାବିଲାରେ ମଧ୍ୟ ବିଡିଏ କର୍ମଚାରୀ ନିଭାଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବର୍ତ୍ତମାନ ବିଡିଏ କର୍ମଚାରୀଙ୍କ ପ୍ରତି ନିଆଯାଇଥିବା ପଦକ୍ଷେପକୁ ସବୁଠି ସ୍ୱାଗତ କରାଯାଉଛି। ତ ଇଏ ରହିଛି ବଡ଼ ଅପଡେଟ୍, ବର୍ତ୍ତମାନର ତିନୋଟି ଅପଡେଟ୍। ତ ଏମିତି କିଛି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।